ଓଡ଼ିଆ ହାଟ ରଙ୍ଗୀନ ଦୁନିଆ, ଓଡ଼ିଆ ହାଟ ରଙ୍ଗୀନ ଦୁନିଆ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟର କାର୍ଯ୍ୟକ୍ରମ ରଙ୍ଗୀନ ଦୁନିଆକୁ।
ଓଡ଼ିଆ ହାଟ ରଙ୍ଗୀନ ଦୁନିଆ।
ଏହି ରଙ୍ଗୀନ ଦୁନିଆକୁ ରଙ୍ଗୀନ କରିବା ପାଇଁ ଆମମାନଙ୍କ ଗହଣରେ ଆଜି ଅଛନ୍ତି କଣ୍ଠଶିଳ୍ପୀ ମାନସୀ ପ୍ରଭା ଦାସ। ଆମେ ସ୍ୱାଗତ କରିବା ମାନସୀଙ୍କୁ।
ନମସ୍କାର, ମୁଁ ମାନସୀ।
ମାନସୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମ ରଙ୍ଗୀନ ଦୁନିଆକୁ ସ୍ୱାଗତ କରୁଛୁ। ଆଚ୍ଛା ମାନସୀ, ଆପଣ କେଉଁ ଦେବାଦେବୀଙ୍କୁ ମାନନ୍ତି, ପୂଜା କରନ୍ତି?
ମୁଁ ଯେହେତୁ ଯାଜପୁରର, ମୁଁ ମା ବିରଜାଙ୍କୁ ବହୁତ ମାନେ ଆଉ ଶିରିଡ଼ି ସାଇବାବାଙ୍କୁ ମୁଁ ବହୁତ ମାନେ।
ଆଚ୍ଛା, ବିରଜା ଆଉ ସାଇବାବାଙ୍କୁ ଆପଣ ମାନନ୍ତି। ଆଚ୍ଛା, ଆପଣଙ୍କର ବିରଜା କ୍ଷେତ୍ର ଯେହେତୁ, ବିରଜାଙ୍କ ଉପରେ ଗୋଟେ ଗୀତ ଗାଇ ଶୁଣାନ୍ତୁ, ମାଙ୍କ ଉପରେ।
ନିଶ୍ଚୟ ନିଶ୍ଚୟ ଶୁଣିବି। ମଙ୍ଗଳମୟୀ ମାଗୋ ବିରଜା ମା, ମଙ୍ଗଳମୟୀ ମାଗୋ ବିରଜା, ଚରଣେ ପୂଜା ମା, ଚରଣେ ପୂଜା ମା, ଚରଣେ ପୂଜା, ମଙ୍ଗଳମୟୀ ମାଗୋ ବିରଜା ମା, ମଙ୍ଗଳମୟୀ ମାଗୋ ବିରଜା। Thank you.
ବହୁତ ବଢ଼ିଆ, ବହୁତ ବଢ଼ିଆ ଗାଇଲେ ବିରଜାଙ୍କ ଗୀତଟି।
Thank you so much.
ଏବେ ସାଇବାବାଙ୍କର ଗୋଟେ ଗୀତ ଗାଇ ଶୁଣାନ୍ତୁ।
ମୁଁ ସାଇବାବାଙ୍କ ପାଇଁ ଗୋଟେ ଛୋଟ ଭଜନଟେ ଲେଖିଥିଲି ନିଜେ। ମୁଁ ଚାହୁଁଛି କି ସେଇଟା ଶୁଣିବା ପାଇଁ। ସାଇ ବାବା, ସାଇ ବାବା, ମୋ ଦୁଃଖ ଶୁଣ ସାଇ ବାବା, ମୋ ବାବା, ମୋ ଦୁଃଖ ଶୁଣ ସାଇ ବାବା, ସାଇ ବାବା, ସାଇ ବାବା। Thank you.
ଆଚ୍ଛା, ବହୁତ ବଢ଼ିଆ ଲାଗିଲା ସାଇବାବାଙ୍କ ଗୀତ, ବହୁତ ମିଠା ଭଏସ୍ ଆପଣଙ୍କର। ଆଚ୍ଛା, ଏଇ ସଙ୍ଗୀତ ପ୍ରତି ଯେଉଁ ଆଗ୍ରହ ଆପଣଙ୍କର ଆସିଲା, କେବେଠାରୁ ଆପଣଙ୍କର ଏଇ ସଙ୍ଗୀତ ପ୍ରତି ଆଗ୍ରହ ସୃଷ୍ଟି ହେଲା?
ମୁଁ ସେମିତି 3-4 ବର୍ଷର ହେଇଥିଲି। ଆକ୍ଚୁଆଲି ମୋ ମାଆଙ୍କର ବହୁତ ଇଣ୍ଟରେଷ୍ଟ ଗୀତ ଶିଖେଇବା ପାଇଁ, ତାଙ୍କର ବହୁତ ଇଚ୍ଛା ଥିଲା, ତାଙ୍କୁ ଗୀତ ବହୁତ ଭଲ ଲାଗେ। ସେଥିପାଇଁ ସେ ମୋତେ ଗୀତ ବି ଶିଖଉଥିଲେ ଆଉ ଡ୍ୟାନ୍ସ ବି ଶିଖଉଥିଲେ। କିନ୍ତୁ ମୋର ବେଶୀ ଇଣ୍ଟରେଷ୍ଟ ଥିଲା ଗୀତ ପ୍ରତି, ସେଥିପାଇଁ ମୁଁ ଗୀତ ଲାଇନରେ ଗଲି।
ଆଚ୍ଛା, ଆପଣ ସଙ୍ଗୀତ ଶିକ୍ଷା ଲାଭ କରିଛନ୍ତି। ଆଚ୍ଛା, ଆପଣ କେଉଁଥିରେ ସଙ୍ଗୀତ ଶିକ୍ଷା ଲାଭ କରିଛନ୍ତି? ଓଡ଼ିଶୀ କଣ୍ଠ ସଙ୍ଗୀତ କି ହିନ୍ଦୁସ୍ତାନୀ?
ହିନ୍ଦୁସ୍ତାନୀ ଭୋକାଲ। ହିନ୍ଦୁସ୍ତାନୀ ଭୋକାଲ ବି କରିଛି, ଓଡ଼ିଶୀ ଭୋକାଲ ବି କରିଛି।
ଆଚ୍ଛା, ଆପଣ ଦୁଇଟା ଯାକ ଶିଖିଛନ୍ତି, ଓଡ଼ିଶୀ କଣ୍ଠ ସଙ୍ଗୀତ ବି ଶିଖିଛନ୍ତି, ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ ବି ଶିଖିଛନ୍ତି।
ଆଜ୍ଞା, ମୁଁ ଏଇ ଯାଜପୁରରେ ହିଁ ଶିକ୍ଷା କରିଛି। ମୋ ଗୁରୁ ହେଉଛନ୍ତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଗୋଛାୟତ। ଆଉ ମୁଁ ଆଉ ଜଣେ ଗୁରୁଙ୍କ ପାଖକୁ ଏମିତି ମୋର ଅନଲାଇନରେ ହିଁ ଶିଖୁଥିଲି, କାହିଁକିନା ସେ ମୁମ୍ବାଇରେ ରୁହନ୍ତି, ପଣ୍ଡିତ କୁମାର ସାରସ୍ୱତ ତାଙ୍କ ନାଁ। ତ ତାଙ୍କ ସେ ଦୁଇ ଜଣଙ୍କ ପାଖରୁ ମୁଁ ଶିକ୍ଷା କରିଛି।
ଆଚ୍ଛା, ଆପଣ କେଉଁ ପ୍ୟାଟର୍ନ ଗୀତ ଗାଇବା ପାଇଁ ବେଶୀ ପସନ୍ଦ କରନ୍ତି? ଜଣ ଜଣ ଗୋଟେ ଗୋଟେ ପ୍ୟାଟର୍ନ ଥାଏ, ଆପଣଙ୍କର କେଉଁ ପ୍ୟାଟର୍ନ ଗୀତଟି ପସନ୍ଦ ଲାଗେ?
ମୋତେ ସୁଫି ପ୍ୟାଟର୍ନ ଗାଇବା ପାଇଁ ବହୁତ ଭଲ ଲାଗେ, ମୁଁ ବହୁତ କମ୍ଫର୍ଟେବଲ। फना बगैर बका।
पता नहीं मिलता, मिटा लो खुद को तो खुदा नहीं मिलता। मांगने का जो तरीका है मांग लो, उस दर पे बंदों को क्या क्या नहीं मिलता। मौला मौला मेरे मौला, मौला मेरे मौला, मौला मेरे मौला, करम हो करम, मेरे मौला करम हो करम। तुमसे फरियाद करते हैं हम, मेरे मौला करम हो करम, मेरे मौला करम हो करम, मेरे मौला करम हो करम। Thank you.
ଆଚ୍ଛା, ବହୁତ ବଢ଼ିଆ ଗାଇଲେ, ଅତି ସୁନ୍ଦର।
Thank you.
ଆଚ୍ଛା, ଆପଣଙ୍କର ଫେଭରାଇଟ୍ ସିଙ୍ଗର କିଏ? ଆପଣଙ୍କର କେଉଁ ସିଙ୍ଗର ଅତି ପ୍ରିୟ ସିଙ୍ଗର, ଓଡ଼ିଆରେ ହଉ ବା ହିନ୍ଦୀରେ ହଉ, ଅଲିଉଡ଼ରେ ବା ବଲିଉଡ଼ରେ କେଉଁ କେଉଁ ସିଙ୍ଗର ଆପଣଙ୍କର ପସନ୍ଦ?
ବଲିଉଡ଼ରେ ହେଉଛନ୍ତି ରିଚା ଶର୍ମାଙ୍କୁ ମୁଁ ବହୁତ, ମୋତେ ତାଙ୍କ ଗୀତ ବହୁତ ଭଲ ଲାଗେ, ତାଙ୍କ ଗାଇବା ଷ୍ଟାଇଲ୍ ମୋତେ ବହୁତ ଭଲ ଲାଗେ। ଆଉ ଅଲିଉଡ଼ରେ ହେଉଛନ୍ତି ଇରା ମହାନ୍ତି।
ଆଚ୍ଛା, ଇରା ମହାନ୍ତି। ଓଡ଼ିଆରେ ଆପଣଙ୍କର ଇରା ମହାନ୍ତି ବହୁତ ପସନ୍ଦ। ହେଲେ ସେ ଇରା ମହାନ୍ତିଙ୍କ କଣ୍ଠର ଗୋଟେ ଗୀତ ଆପଣ ଗାଇ ଶୁଣାନ୍ତୁ ଦର୍ଶକମାନଙ୍କୁ।
ଆଜ୍ଞା। ମୋ ମନ ଲଫାପାକୁ ଧୀରେ ଧୀରେ ଖୋଲି ଦେ ତୁ, ଧୀରେ ଧୀରେ ଖୋଲି ଦେ ତୁ, ମୋ ମନ ଲଫାପାକୁ ଧୀରେ ଧୀରେ ଖୋଲି ଦେ ତୁ, ଧୀରେ ଧୀରେ ଖୋଲି ଦେ ତୁ। Thank you.
ଆଚ୍ଛା, ବହୁତ ବଢ଼ିଆ ଗାଇଲେ ଏଇ ଗୀତଟି। ଏଇ ଗୀତ ଗାଇବା ଛାଡ଼ି ଆପଣଙ୍କୁ ଆଉ କ'ଣ ପସନ୍ଦ ଲାଗିଥାଏ? ଗୀତକୁ ଛାଡ଼ି ଆଉ କ'ଣ ଆପଣଙ୍କର ପସନ୍ଦ ହୁଏ?
ମୋତେ ଡ୍ରଇଂ କରିବା ପାଇଁ ଭଲ ଲାଗେ, ଡ୍ୟାନ୍ସ କରିବା ପାଇଁ ବି ଭଲ ଲାଗେ।
ଆଉ ରୋଷେଇ? ରୋଷେଇ ପସନ୍ଦ ଲାଗେ?
ରୋଷେଇ ମୋତେ ବହୁତ ଭଲ ଲାଗେ କରିବା ପାଇଁ।
ରୋଷେଇ କେଉଁ ଟାଇପ୍ର ରୋଷେଇ ଆପଣ କରନ୍ତି ବା କ'ଣ କ'ଣ ସ୍ପେଶାଲ ରୋଷେଇ ଆପଣ ଜାଣିଛନ୍ତି, ଭେଜ୍ ଉପରେ ନା ନନ୍ ଭେଜ୍ ଉପରେ?
ମୁଁ ଚିକେନର ବନାଏ ଆଉ ନନଭେଜ୍ ବି ବନାଏ, ଭେଜ୍ ବି ବନାଏ।
ଆଚ୍ଛା, ରୋଷେଇ କଥା ତ ଗଲା। ଆପଣଙ୍କର ପାଠପଢ଼ା କ'ଣ, କେତେ ଦୂର ଆପଣ ପାଠ ପଢ଼ିଛନ୍ତି ବା ଏବେ କ'ଣ କରୁଛନ୍ତି? ଆପଣଙ୍କର ଶିକ୍ଷାଗତ ଯୋଗ୍ୟତାକୁ ନେଇ ଆପଣ ଏବେ କ'ଣ ପ୍ରଫେସନ କରୁଛନ୍ତି?
ମୋର କମର୍ସ ହେଉଛି ଷ୍ଟ୍ରିମ୍ ଆଉ +3 ମୋର ଗ୍ରାଜୁଏସନ୍ କରିଛି। ତାପରେ ମୁଁ ଗୋଟେ ସ୍କୁଲରେ ଜଏନ୍ କଲି ଟିଚର, ଆଇଡିପିଏସ୍ରେ ଜଏନ୍ କଲି ଟିଚର ହେଇକି। ତାପରେ ଏବେ ବର୍ତ୍ତମାନ ମୁଁ କ୍ୟାମ୍ବ୍ରିଜ ସ୍କୁଲର ପ୍ରିନ୍ସିପାଲ ହେଇକି ଜଏନ୍ କରିଛି।
ଯଦି ଦୁଇଟା ଭିତରୁ ଗୋଟାକୁ ବାଛିବାକୁ ପଡ଼େ, ଜବ୍ ଅର୍ ସିଙ୍ଗିଂ, ଆପଣ କେଉଁଟା ପ୍ରିଫର କରିବେ? ଆପଣଙ୍କର ଚାକିରି କି ପ୍ରିଫର କରିବେ ନା ଗୀତ ଗାଇବାକୁ ପ୍ରିଫର କରିବେ? ଜବ୍କୁ ପ୍ରିଫର କରିବେ ନା ସିଙ୍ଗିଂ କି ପ୍ରିଫର କରିବେ?
ମୁଁ ନିଶ୍ଚୟ ଭାବରେ ମ୍ୟୁଜିକକୁ ହିଁ ବାଛିବି।
ଗୋଟେ ଯଦି ଆପଣଙ୍କୁ ବାଛିବାକୁ କୁହାଯାଏ?
ଆଜ୍ଞା।
ଆଚ୍ଛା, ଆପଣଙ୍କୁ ଏଇ ଗୀତ ଗାଇବା ପାଇଁ ଆପଣଙ୍କର ପରିବାର କେତେ ଦୂର ସପୋର୍ଟ କରନ୍ତି? ଆପଣଙ୍କର ଫ୍ୟାମିଲି ମେମ୍ବର ବା ହଜବ୍ୟାଣ୍ଡ, ଆପଣଙ୍କର ଫ୍ୟାମିଲିର ପ୍ରତ୍ୟେକ ମେମ୍ବର କେତେ ଦୂର ଆପଣଙ୍କୁ ମାନେ ସହଯୋଗ କରନ୍ତି ଏଇ ଗୀତ ପାଇଁ?
ମୋ ମୋ ହଜବେଣ୍ଡ ହେଉଛନ୍ତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟର, କିନ୍ତୁ ତା ସହିତ ସେ ବହୁତ ଭଲ ତବଲା ପ୍ଲେ କରନ୍ତି। ଆଜ୍ଞା, ଆଉ ସେଥିପାଇଁ ଘରର ସମସ୍ତେ ମୋତେ ବହୁତ ସପୋର୍ଟ କରନ୍ତି। ଆଉ ମୋ ଶ୍ୱଶୁର ବି ଭଲ ଗିଟାର ବଜାନ୍ତି। ସେଥିପାଇଁ ମୁଁ ପୁରା ମ୍ୟୁଜିକାଲ ଫ୍ୟାମିଲି, ସୋ ମୋତେ ଟିକେ ସପୋର୍ଟ ସମସ୍ତେ କରନ୍ତି।
ଆଚ୍ଛା, ବାহ, ବହୁତ ବଢ଼ିଆ। ଆପଣଙ୍କର ଟୋଟାଲ ପରିବାର ହିଁ ସଙ୍ଗୀତ ଦୁନିଆରେ ଜଡ଼ିତ, ସଙ୍ଗୀତ ଜଗତ ସହ ଜଡ଼ିତ ଆପଣଙ୍କ ଟୋଟାଲ ପରିବାର। ବହୁତ ଖୁସି ଲାଗିଲା। ଆପଣ ବି ବହୁତ ଖୁସିରେ ଥିବେ।
ଆଜ୍ଞା, ଆଉ ମୋ ହଜବେଣ୍ଡଙ୍କର ପିଇସା ଯେ, ସେ ହେଉଛନ୍ତି ଶ୍ରୀଯୁକ୍ତ ପ୍ରଣବ ପଟ୍ଟନାୟକ।
ଆପଣଙ୍କର ବହୁତ ବଢ଼ିଆ ଭାବରେ ଏଇ ସଙ୍ଗୀତ ଜର୍ଣ୍ଣିଟି ଚାଲୁଥିବ।
ଆଜ୍ଞା।